ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲ ରେ ଆହା ଝୁଲ ରେ, ଝୁଲ ରେ ଆହା ଝୁଲ ରେ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। କଳା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ଓ ନାମ ପ୍ରେମ ରସେ ହୁଏ ବିଭୋର, ସଭିଙ୍କୁ କରଇ ସଂସାର ପାର। ନାଚୁଛି ଗାଉଛି ନାଚି ଯାଉଛି, ନାଚୁଛି ଗାଉଛି ନାଚି ଯାଉଛି। ନବଦୀପ ଦୁଲୁ ଗୋରା ଚାନ୍ଦ ମୋର, ନବଦୀପ ଦୁଲୁ ଦୁଲୁ। ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ତରାଟି ଚାହାନ୍ତି ନଦିଆବାସୀ, ନବ ଚାନ୍ଦ ମୋର ଦିଅନ୍ତି ହସି। ଓ ହରି ବୋଲ ଦିଅ ଭକତବାସୀ, ହୁଳହୁଳି ଦିଅ ମା ମାଉସୀ, ହୁଳହୁଳି ଦିଅ ହରି ବୋଲ ଦିଅ, ହୁଳହୁଳି ଦିଅ ହରି ବୋଲ ଦିଅ। ବସନ୍ତ ବାସୁଲୁ ସୁଲୁ ଗୋରା ଚାନ୍ଦ ମୋର, ହେଇଛି ସେ ଗୁଲୁ ଗୁଲୁ। ଝୁଲ ରେ ଆହା ଝୁଲ ରେ, ଝୁଲ ରେ ଆହା ଝୁଲ ରେ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ହେଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହେଇଛି ସେ ଗୁଲୁ ଗୁଲୁ।
ଏଡ଼େ ସୁନ୍ଦର ସଙ୍ଗୀତ ମାହୋଲ ଭିତରେ କଥା କହିବା ଲାଗି ଆକ୍ଚୁଆଲି ଇଚ୍ଛା ନାହିଁ, କାରଣ ଏ ଜାଗାରେ କଥା ଗୁଡ଼ା ଏଇଭଳିଆ ଲୋକଙ୍କ ତୁଣ୍ଡରୁ ଭଲ ଲାଗେ, ମୋ ଭଳିଆ ବାଳୁଙ୍ଗାଙ୍କ ତୁଣ୍ଡରୁ ନୁହଁ। ମୁଁ ଯାହା ବି କହିବି ତାହା ଟିକେ ଭୁଲଭାଲ ହେଇଯାଇପାରେ ଏଇଭଳିଆ ମଞ୍ଚରେ। ଆଜିକାଲି ଏଇଠି ମଞ୍ଚରେ ଟିକେ ଆଗରୁ କହୁଥିଲେ ଯେ ଭଗବାନ ସର୍ବକର୍ତ୍ତା ସର୍ବନିୟନ୍ତା, ସିଏ ସବୁ କରିଛନ୍ତି। ବର୍ତ୍ତମାନ ଭଗବାନ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି ଯେ ଯେଉଁ ମଣିଷକୁ ତିଆରି କରିଥିଲେ, ଆକୁ ତିଆରି କରିବାଟା ତାଙ୍କର ଭୁଲ ଥିଲା ନା ଠିକ ଥିଲା। ବର୍ତ୍ତମାନ ମଣିଷ ଭଗବାନଙ୍କୁ ଟ୍ୟୁସନ କରିବା ପରିସ୍ଥିତି ପହଞ୍ଚିଗଲାଣି। ଗୋଟେ ଉଦାହରଣ ଦେଲେ ବୁଝିଯିବେ। ଟିକେ ଇକୋ କାଟି ଦିଅନ୍ତୁ ଭାଇ। ହ୍ୟାଲୋ, ପୁରା ଚିପି ଦିଅନ୍ତୁ। ହଁ, ଗୋଟେ କାଠୁରିଆ ଥିଲା, ସବୁଦିନ ଜଙ୍ଗଲକୁ କାଠ କାଟିବା ଲାଗି ଯାଏ। ସେ ଏମିତି ଗଛରେ ଦିନେ ଚଢ଼ିକି କାଠ କାଟୁଛି। ଯୋଉ କାଠ କାଟିଲେ ତା ପରିବାର ଚଳେ। ସେ ଏମିତି କାଠ କାଟୁଛି, ହାତ ଝାଳ ହେଇଗଲା, ଖରାବେଳିଆ ବୋଧେ ସ୍ଲିପ୍ କରିଗଲା, କୁରାଢ଼ିଟା ତଳେ ଗୋଟେ ପାଣିର ଗଡ଼ିଆ ଥିଲା, ତାରି ଭିତରେ ପଡ଼ିଗଲା। ତ ଇଏ ସାଙ୍ଗେ ସାଙ୍ଗେ ଆସିଲା, ଦେଖିଲା ଉପରକୁ କୁଆଡ଼େ ଦେଖାଉନି, ଗାମୁଛା ବଦଳେଇକି ନାଇରେ ସୋରିଷ ତେଲ ମାରିକି ବୋଳିଲା। 45 ମିନିଟ୍ ଖଣ୍ଡେ ଘାଣ୍ଟିଲା, ସେ କାଦୁଅ ପଙ୍କରେ କୋଉଠି ରହିଗଲା ପାଇଲା ନାହିଁ। ଉପରକୁ ଆସି କାନ୍ଦିଲା, କହିଲା ଭଗବାନ କ'ଣ କଲ ତମେ? ଗୋଟେ କୁରାଢ଼ି ଥିଲା, କାଠ କାଟୁଥିଲି, ପିଲା ଛୁଆ ମୋର ପରିବାର ଚଳୁଥିଲେ କାଠ, ବର୍ତ୍ତମାନ କୁରାଢ଼ି ହଜିଗଲା, ମୁଁ କ'ଣ କରିବି ହେ ଭଗବାନ କହିକି 35 ମିନିଟ୍ 45 ମିନିଟ୍ 37 ମିନିଟ୍ ଖଣ୍ଡେ କାନ୍ଦିଲା। ଭଗବାନ ଦେଖିଲେ ଯେ 5 ମିନିଟ୍ 3 ମିନିଟ୍ ଜଣେ କାନ୍ଦିଛି, ଗୋଟେ ଟଲରେନ୍ସ ମାନେ ଚଳିଯିବ, ସହି ହବ। 35 ମିନିଟ୍ 37 ମିନିଟ୍ ଯେତେବେଳେ କାନ୍ଦିଲା, ଭଗବାନ ସହି ପାଇଲେ ନାହିଁ, ଡାଇରେକ୍ଟ ପଳେଇ ଆଇଲେ। ଢାଙ୍ଗ ଭଗବାନ ପଳେଇ ଆଇଲେ। ଆସିକି ପଚାରିଲେ କ'ଣ ହେଇଛି ବାପା? ନା ପ୍ରଭୁ ମୋ କୁରାଢ଼ିଟା ପାଣି ଭିତରେ ପଡ଼ିଗଲା। ରହ, ମୁଁ ପୁରା ଭଗବାନ ଡାଇରେକ୍ଟ ଆସିଛି, ଆଣୁଛି ରହ, କାହିଁ କାନ୍ଦୁଛୁ? ଏଇଟା ଗୋଟେ କ'ଣ ଛୋଟ ଛୋଟ କଥା, ଗୋଟେ ଛୋଟ ଛୋଟ କଥାରେ କାନ୍ଦିବା କ'ଣ ଉଚିତ କହି ପାଣି ଭିତରେ ବୁଡ଼ିଗଲେ। ଗୋଟେ ପୁରା ସୁନାର କୁରାଢ଼ି ଖୋଲିଲେ, ମାନେ କାଠ ଯେଉଁଟା ପୁରା ପେଟ ବି ସୁନା ଅଗଟା ବି ସୁନା। କହିଲେ ଏଇଟା ତ? ଇଏ ଦେଖିଲା, କହିଲା ନା ମ, ଏଇଟା ହଳଦିଆ କଲର ଦେଖାଉଛି, ଏଇଟା ମୋର ନୁହଁ। ଭଗବାନ କହିଲେ ସାର୍ ସୁନାଟାକୁ କହୁଛି ହଳଦିଆ କହି ରଖିଦେଇକି ବୁଡ଼ିଗଲେ। ଆଉ ଗୋଟେ ପୁରା ହୀରାର କୁରାଢ଼ି ଖୋଲିଲେ, ପୁରା ହୀରା। କହିଲେ ଏଇଟା ତୋର? ଇଏ କହିଲେ ଭଗବାନ ତମେ ଫାଇନାଲ ଭଗବାନ, ମତେ ଲାଗୁଛି ବାଥରୁମରେ ସାବୁନ ମାଡ଼ିକି ପଡ଼ିଛ, ତମ ମୁଣ୍ଡ ମାଡ଼ ହେଇଛି। ଇଏ କହିଲେ କାହିଁକି? ନା ଏଇଟା କାଚଟା। ଭଗବାନ କହିଲେ ସୁନାକୁ କହିଲା ହଳଦିଆ, ହୀରାକୁ କହିଲା କାଚ, ଏଭଳିଆ ମାଲ ଆଜିକା ଦିନରେ ଅଛନ୍ତି। ଆରେ ତ କୁରାଢ଼ି କେମିତି? ନା ଏମିତି କାଠ ଲାଗିଛି, ଅଗରେ ଲୁହା। ଭଗବାନ କହିଲେ ମତେ ବୁଝଉଛି କାହାକୁ କହନ୍ତି କୁରାଢ଼ି। ପାଣି ଭିତରେ ବୁଡ଼ିଗଲେ, ତାର ଅରିଜିନାଲ କୁରାଢ଼ି ଟିକେ ଆଣିଲେ। କହିଲେ ଏଇଟା ତୋର? ଇଏ କହିଲେ ୟେସ୍। କେମିତି ପାଇଲ ତମେ? ଆଚ୍ଛା ପ୍ରଭୁ ମତେ ଗୋଟେ କଥା କହିଲ, ମୁଁ 45 ମିନିଟ୍ ଘାଣ୍ଟିଲି ପାଇଲି ନାହିଁ, ତମେ କ'ଣ ଗୋଟେ ଥରରେ ଉଠୁଛ, ଗୋଟେ ଗୋଟେ ନେଇକି ଯାଉଛ, ତମେ କେମିତି ପାଉଛ? ଭଗବାନ କହିଲେ ଆଜିକା ଦିନରେ ଇମ୍ପୋର୍ଟାଣ୍ଟ କଥାଟା ହଉଛି ଏଇଟା ପାଇଲି କେମିତି ନୁହେଁ, ଯେତେବେଳେ ସବୁଆଡ଼େ ମିଛ ଲାଞ୍ଛନା ଟାଉଟରି ଭର୍ତ୍ତି, ପାପ ଭର୍ତ୍ତି, ସେଇ ଜାଗାରେ ତୋ ଭଳିଆ ଗୋଟେ ନିଷ୍ପାପ ମଣିଷ ମୁଁ ଦେଖିଲି ଯେ ସୁନାକୁ ହୀରାକୁ ଚିହ୍ନି ପାରୁନି ରେ, ମୁଁ ଖୁସି ହେଇଗଲି। ଯା, ସେ ସୁନା କୁରାଢ଼ି, ସେ ହୀରା କୁରାଢ଼ି, ତୋ ଅରିଜିନାଲ କୁରାଢ଼ି ତୁ ନେଇଯା। ଏ ଗପ ଆପଣ ଆଗରୁ ଶୁଣିଥିଲେ କି? ହଁ ଶୁଣିଥିବେ ପ୍ରାୟ, ନା ଶୁଣିନାହାନ୍ତି? ଶୁଣିଛନ୍ତି? ହଁ, ମୁଁ କ'ଣ ସେଇ ପୁରୁଣା ଗପ କହି ସମୟ ନଷ୍ଟ କରି, ମୋ ଗପ ଏଇଠୁ ଆରମ୍ଭ। ଆଉ ଦିନେ ସେ କାଠ କାଟିବା ଲାଗି ଯାଉଛି, ସକାଳୁ ପଖାଳ ଫଖାଳ ଖାଇଦେଇ ଘରୁ ବାହାରିକି ଯାଉଛି, ଠିକ ଦୁଆର ମୁହଁରେ ବାହାରୁଛି, ହଠାତ୍ ତା ସ୍ତ୍ରୀ କହିଲା ଟିକେ ଶୁଣିବ। ଆପଣଙ୍କ ସ୍ତ୍ରୀ ମାନଙ୍କର ଗୋଟେ ଭଲ ଗୁଣ, ଦିନ ରାତି ମୁହଁ ଯୋଡ଼ିକି ଥିବେ, କିଛି କହିବେନି, କୁଆଡ଼େ ଗୋଟେ ଶୁଭ କରିକି ନାକରେ ନିଶ୍ୱାସ ଦେଇକି ଠାକୁରକୁ ଜୁହାର ହେଇକି ଯାଉଥିବ। ଶୁଣ କ'ଣ ହେଲା ନା ପିଆଜ ସରିଯାଇଛି ଆଣିବ, କ୍ଷୀର ପ୍ୟାକେଟ୍ ଆଣିବ, ଟ୍ୟୁସନ ସାର୍ ପଇସା ମାଗୁଥିଲେ, ସେଇଭଳିଆ ସେମାନେ କହନ୍ତି। ଇଏ ଯେତେବେଳେ ବାହାର କଲା, ହଠାତ୍ ସ୍ତ୍ରୀ କହିଲା ଟିକେ ଶୁଣିବ। ଇଏ କହିଲା କ'ଣ? ନା ପିଲା ତ ସ୍କୁଲ ଗଲେଣି, ମୁଁ ଘରେ କାହିଁ ଖାଲିଟାରେ ରହିବି, ଚାଲ ତମ ସାଙ୍ଗରେ କାଠ କାଟିବା ଲାଗି ଯିବି। ସ୍ୱାମୀ ବୁଝିଗଲା କାଠ ବୋହିବା ଲାଗି ମୋତେ ଗୋଟେ କ୍ୟାରେକ୍ଟର ମିଳିଗଲା। ପଳେଇଲେ। ଯୋଉ ଗଛରୁ ତା କୁରାଢ଼ି ଖସିଲା ସେଇଟା ଜାମୁକୋଳି ଗଛଟା, ତଳେ ଗଡ଼ିଆ ଅଛି। ସ୍ତ୍ରୀ କହିଲା ଓ ମାଇ ଗଡ୍ କେତେ ସୁନ୍ଦର କୋଳି, ଦି ଚାରିଟା ପକଉନ ମୁଁ ଖାଏ। ସ୍ୱାମୀ ଉପରୁ ଯାଇକି କୋଳି ପକେଇଲା, ହଲେଇଦେଲା, ତଳେ ପଡ଼ିଗଲା, ଧୂଳି ହେଇଗଲା। ସ୍ତ୍ରୀ କହିଲା ମୁଁ ଏମିତି ହେଲେ ଖାଇବିନି, ଧୂଳି ହେଇଗଲା। ସ୍ୱାମୀ କହିଲା ତୁ ପଣତ କାନି ଦେଖା, ମୁଁ ପକଉଛି। ସ୍ୱାମୀ ପକଉଛି, ସ୍ତ୍ରୀ ଏମିତି ପଣତ କାନି ଦେଖିକି ଇନବାଲାନ୍ସ ହେଇକି ସ୍ତ୍ରୀଟି ସେଇ ଗଡ଼ିଆ ଭିତରେ ଗଳିଗଲା, ଯୋଉଠି କୁରାଢ଼ି ପଡ଼ିଥିଲା। ଇଏ ଉପରୁ ଦେଖିଲା ଦେଖାଯାଉ ନାହିଁ, ଧାଇଁକି ପଳେଇଆଇଲା। ଇଏ ଦେଖିଲା ନାହିଁ, କାନ୍ଦିଲା ଆଉ କହିଲା ଭଗବାନ ତମେ ମୋତେ ଫାଷ୍ଟ ସେଦିନ ନନସେନ୍ସ ବୋଲି କହିଥିଲ, ମୁଁ କହୁଛି ତମେ ୟୁଜଲେସ୍ ସେନ୍ସଲେସ୍, ତମର କାଣ୍ଡ ଜ୍ଞାନ ନାହିଁ। କହିବ 100-150 ଟଙ୍କା ଖର୍ଚ୍ଚ କରିଥିଲି, ମୁଁ ଗୋଟେ କୁରାଢ଼ି ନେଇ ଆସିଥାନ୍ତି, ବର୍ତ୍ତମାନ ସ୍ତ୍ରୀ ଟିକେ ନେଇଗଲ, ମୁଁ କ'ଣ କରିବି? କୁଆଡ଼େ ପଶିଗଲା ତା ଶାଢ଼ୀ ସାୟା ବ୍ଲାଉଜ କିଛି ଦେଖା ହଉନି, କ'ଣ କରିବି? ଏତିକି ଏତିକି କାନ୍ଦିଛି, ପୁଣି ଭଗବାନ ପଳେଇ। କ'ଣ ହେଲା? ନା ପ୍ରଭୁ ମାରିବି ଚଟକଣ୍ଟାରେ, କହୁନୁ କ'ଣ? ନା ପ୍ରଭୁ ମୋ ସ୍ତ୍ରୀ ଗଳିଗଲା। କହିଲେ ତୋର ମୋ ଉପରେ କ'ଣ ଡାଉଟ୍? ସେଦିନ ସୁନା କୁରାଢ଼ି ହୀରା କୁରାଢ଼ି ଦେଇଥିଲେ ମନେ ତ? କହିଲା ସେଇଥିପାଇଁ ତ ମୁଁ ପୁଣି ଥରେ ଡାକିଲି। କହିଲେ ର ଆଣୁଛି କହିକି ବୁଡ଼ିଗଲେ। ଆମ ଅର୍ଚିତା ହିରୋଇନ ଭଳିଆ ଗୋଟେ ସୁନ୍ଦର ଝିଅଟାକୁ ଖୋଲି ଆଣିଲେ। କହିଲେ ଏଇଟା ତୋ ସ୍ତ୍ରୀ? ଏମିତି ଦେଖିଲା, କହିଲା ହଁ, ଚଳେଇଦେବା। ଆଉ ଭଗବାନ କହିଲେ ଏଇଠି ଅଭଦ୍ର, 15 ଦିନ ତଳେ ତୋତେ ସୁନା କୁରାଢ଼ି ହୀରା କୁରାଢ଼ି ଦେଲି ମନା କଲୁ, ଆଜି ଏମିତି ତୋର ଚରିତ୍ର ବଦଳିଗଲା ଯେ ଗୋଟେ ସୁନ୍ଦରିଆ ଝିଅ ଦେଖିଦେଲି ସାଙ୍ଗେ ସାଙ୍ଗେ କହୁଛୁ ମୋ ସ୍ତ୍ରୀ। କହିଲା ନା ପ୍ରଭୁ ମୋର ଟିକେ ଅଲଗା ପ୍ରୋବ୍ଲେମ। ଭଗବାନ କହିଲେ କ'ଣ ପ୍ରୋବ୍ଲେମ? ନା ଆକୁ ମୁଁ ମନା କରିବି, ଇଏ ମୋ ସ୍ତ୍ରୀ ନୁହେଁ, ମୁଁ କାହିଁକି କହିବି ଆଜ୍ଞା, ଆକୁ ରଖିଦେବି, ତାପରେ ବୁଡ଼ିଯିବ, ତାପରେ ସନି ଲିଓନକୁ ଆଣିବ, ମୁଁ କହିବି ନା ଇଏ ମୋ ସ୍ତ୍ରୀ ନୁହେଁ, ପୁଣି ବୁଡ଼ିଯିବ, ମୋର ସେଇ କାଳିକୁତିରି ମାଇକିନା ଟିକେ ତମେ ଆଣିବ। ଆଉ ମୁଁ ତମକୁ ହାଡ଼େ ହାଡ଼େ ଚିହ୍ନିଗଲିଣି, ତମେ କହିବ ଖୁସି ହେଇଗଲି, ସୁନ୍ଦର ସୁନ୍ଦର ଝିଅ ଦେଖିକି ମନା କଲୁ, ଯା ତିନିଟା ଯାକ ଦେଇଦେଲି ନେଇଯା, ମୁଁ ସମ୍ଭାଳି ପାରିବି? ତମେ ସମ୍ଭାଳିବ କିଏ? ଜାଣିଛ ଖାଲି ଚାଉଳ ଟଙ୍କା କରି ମିଳୁଛି, ଆଉ ସବୁ ରେଟ୍ ଏଠି।
ମାନେ ମଣିଷ ଭଗବାନଙ୍କୁ ଟ୍ୟୁସନ୍ କଲେଣି, ତା ଭିତରେ ବି ଆମ ଭିତରେ କିଛି ଲୋକ ଅଛନ୍ତି ଯେଉଁମାନେ ଭଲ ଚିନ୍ତା କରନ୍ତି। ହିମାଳୟର ହୁଏତ କେଉଁ ବରଫ ସନ୍ଧିରେ ବସିକି ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା କହନ୍ତି, ଯେଉଁଥିପାଇଁ ଏତେ ପାପ, ଏତେ ଦୁର୍ନୀତି, ଏତେ ଅନ୍ୟାୟ, ଏତେ ଦୁଃଖ ଭିତରେ ବି ଆମେ ସମସ୍ତେ ବଞ୍ଚିଛେ, ଘାସ ଭଳିଆ ବଞ୍ଚିଛେ। କେତେବେଳେ କରୋନା ଆସୁଛି, କେତେବେଳେ କ୍ୟାନ୍ସର ଆସୁଛି, କେତେବେଳେ ଆକ୍ସିଡେଣ୍ଟ ଆସୁଛି, କେତେବେଳେ ପଇସା ପ୍ରୋବ୍ଲେମ୍ ଆସୁଛି, କେତେବେଳେ ଆତ୍ମୀୟଙ୍କର ଶୋକ, ସବୁ ଭିତରେ ବି ଆମେ ଘାସ ହେଇକି ବଞ୍ଚିଛେ। କାରଣ ଆମ ପାଇଁ କିଏ ଜଣେ କଲ୍ୟାଣ କରୁଛନ୍ତି ଏବଂ ଜଗତକର୍ତ୍ତା ସେ ପ୍ରଭୁ ଗଣେଶ ହୁଅନ୍ତୁ କି ଜଗନ୍ନାଥ ହୁଅନ୍ତୁ, କୋଉଠି ଥାଇକି ଆମକୁ ସବୁବେଳେ ଏମିତି ଆଶୀର୍ବାଦ କରୁଛନ୍ତି, ଆମେ ବଞ୍ଚିକି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲାଜ ମାଡ଼ିଲାଣି ଯେ ଏତେ ଥର ଗାଇଲେଣି ସେ ଗୀତଟି, ତଥାପି ସେ ଜୀବନେ କିଛି ମୂଲ୍ୟ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ, ଯହିଁ ଜଗା ବାହୁ ଛାଇ ନାହିଁ, ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନେ କେବେ ମୋକ୍ଷ ନାହିଁ, ସେ ଜୀବନେ କିଛି ମୂଲ୍ୟ ନାହିଁ, ସେ ଜୀବନେ କିଛି ଫଳ ନାହିଁ, ଭାଇ ସେ ଜୀବନେ କେବେ ମୋକ୍ଷ ନାହିଁ, ଯହିଁ ଜଗା ବାହୁ ଛାଇ ନାହିଁ। ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ରସନା ବାସନା ଶ୍ରବଣ ରମଣ ତପସ ତୁଲ୍ୟ କର୍ମ, ମଣିଷ ଜୀବନ ପାଇଛୁ ଯଦି ତୁ କରିଯା କିଛି ପୁଣ୍ୟ। ରସନା ବାସନା ଶ୍ରବଣ ରମଣ ତପସ ତୁଲ୍ୟ କର୍ମ, ମଣିଷ ଜୀବନ ପାଇଛୁ ଯଦି ତୁ କରିଯା କିଛି ପୁଣ୍ୟ। ଏଇ ମାଟି ଦେହ ବଉଳା ଗାଈ ଯୋଉଠୁ ଆସିଛି ଯିବ ପଳେଇ, ଏଇ ମାଟି ଦେହ ବଉଳା ଗାଈ ଯୋଉଠୁ ଆସିଛି ଯିବ ପଳେଇ, ସାଥିରେ ଯିବେନି କେହି। ଜୀବନ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଆଜି ମରିଗଲେ କାଲି ଦିନ ଲୋକେ ସବୁ ଭୁଲିଯିବେ, ସାତ ପୁରୁଷର ଦୁଃଖୀ ଧନ ତୋର ବାଣ୍ଟି କୁଟି ନେଇଯିବେ। ଆଜି ମରିଗଲେ କାଲି ଦିନ ତୋତେ ସବୁ ଭୁଲିଯିବେ, ସାତ ପୁରୁଷର ଦୁଃଖୀ ଧନ ତୋର ବାଣ୍ଟି କୁଟି ନେଇଯିବେ। ପାପ କଲେ ନରକ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ। ପାପ କଲେ ନରକ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ, ତୋର ଆର ଗତି କିଛି ନାହିଁ। ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ।